ନା, ମୁଁ ଏ ହଳଦୀ ନେବିନି। ଦେଖ ଆରତି, ଆଜି ଯାହା ବି ହେଲା ଏଇଟା ଆୟୁଷ ଆଉ ତୋର ପର୍ସନାଲ ମ୍ୟାଟର। ତମେ ଦି ଜଣ ହିଁ ୟାକୁ ସଲ୍ଭ କର। ତୁ ନିଜେ ଯାଇକି ଏ ହଳଦୀ ଆୟୁଷକୁ ଦେଇକି ଆସେ।
ଭୂମିଅପା, ପ୍ଲିଜ୍ ତମେ ନେଇକି ଦେଇଦିଅ।
ମୁଁ କହିଲି ନା ମୁଁ ଦେବିନି। ତୋର ଯଦି ଭିତରକୁ ଆସିବାର ଅଛି ଆସେ, ନହେଲେ ଏ ହଳଦୀ ଫେରେଇକି ନେଇକି ଯା।
ଠିକ୍ ଅଛି। ଆୟୁଷଙ୍କ ହାତରେ ନାଲି ଦାଗ ପଡ଼ିଯାଇଛି। ସିଏ ଖାଲି ମୋତେ ମୋବାଇଲ ଦେଇଥାନ୍ତେ, ହେଲେ ତାଙ୍କୁ ଯେଉଁ କଷ୍ଟ ହେଲା, ତାଙ୍କ ହାତରେ ଯେଉଁ ନାଲି ଦାଗ ପଡ଼ିଗଲା, ସେ ବୋଝକୁ ମୁଁ ଉଠେଇ ପାରିବିନି ଭୂମିଅପା। ସେଇଥିପାଇଁ ମୁଁ ଏ ହଳଦୀ ନେଇକି ଆସିଛି। ଏବେ ମୋ ହିସାବଟା ବାଲାନ୍ସ ହେଇଯିବ। ଫ୍ୟୁଚରରେ ଆୟୁଷ ଆଉ କେବେ ବି କହିବାକୁ ଚାନ୍ସ ପାଇବେନି ଯେ ମୋ ପାଇଁ ତାଙ୍କୁ କଷ୍ଟ ହେଇଥିଲା, ମୋ ପାଇଁ ତାଙ୍କ ହାତ ଏମିତି ଦାଗ ପଡ଼ିଯାଇଥିଲା।
ଆୟୁଷ ଆଉ ଆରତି ଦି ଜଣଙ୍କର ଗୋଟେ ଖରାପ ଗୁଣ ଅଛି। ଦି ଜଣ ପରସ୍ପରଙ୍କ ପାଇଁ ଚିନ୍ତା କରନ୍ତି, ହେଲେ କେହି କାହାକୁ ଜତେଇବାକୁ ଚାହାନ୍ତିନି। ଖାଲି ଏପଟ ସେପଟ କଥା କହି କିଛି ନା କିଛି ବାହାନା କରି ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରିବାକୁ ପହଞ୍ଚି ଯାଆନ୍ତି।
ଭୂମିଅପା, ନିଅ।
ନା, ମୁଁ ଏ ହଳଦୀ ନେବିନି। ଦେଖ ଆରତି, ଆଜି ଯାହା ବି ହେଲା ଏଇଟା ଆୟୁଷ ଆଉ ତୋର ପର୍ସନାଲ ମ୍ୟାଟର। ତମେ ଦି ଜଣ ହିଁ ୟାକୁ ସଲ୍ଭ କର। ତୁ ନିଜେ ଯାଇକି ଏ ହଳଦୀ ଆୟୁଷକୁ ଦେଇକି ଆସେ।
ଭୂମିଅପା, ପ୍ଲିଜ୍ ତମେ ନେଇକି ଦେଇଦିଅ।
ମୁଁ କହିଲି ନା ମୁଁ ଦେବିନି। ତୋର ଯଦି ଭିତରକୁ ଆସିବାର ଅଛି ଆସେ, ନହେଲେ ଏ ହଳଦୀ ଫେରେଇକି ନେଇକି ଯା।
ଠିକ୍ ଅଛି।
ଦେଖ ଆରତି, ଆୟୁଷ ତ ଶୋଇପଡ଼ିଛନ୍ତି।
ତାହେଲେ ମୁଁ ଏ ହଳଦୀଟା ଏଇଠି ରଖିଦେଇ ଯାଉଛି।
ନା ନା ନା, ସିଏ ଶୋଇଥାନ୍ତୁ, ତୁ ଏ ହଳଦୀଟା ତାଙ୍କ ହାତରେ ଲଗେଇଦେ। ଯାଉନୁ।
ମୁଁ ତାଙ୍କ ହାତରେ ହଳଦୀ ଲଗେଇବି? ନା ନା ନା।
ଠିକ୍ ଅଛି, ଜୀବନ ସାରା ତାଙ୍କର ଏଇ କଷ୍ଟର ବୋଝକୁ ତୁ ଏମିତି ମୁଣ୍ଡେଇକି ବୁଲୁଥା। ଟିକେ ଦେଖିଲୁ ତାଙ୍କ ହାତକୁ, ଏବେ ଯାଏଁ ବି ନାଲି ପଡ଼ିଛି। ମୁଁ ବାସ୍ ଏତିକି ଚାହୁଁଛି, ଆରତି ଆୟୁଷଙ୍କ ହାତରେ ହଳଦୀ ଲଗାଉ। ଆୟୁଷ ଥକିକି ଶୋଇପଡ଼ିଛନ୍ତି। ତୋ ପାଇଁ ଆଜି ସେ କେତେ କଷ୍ଟ ସହିଲେ। ମୋତେ ତ ଲାଗୁଛି କାଲି ସକାଳକୁ ତାଙ୍କ ହାତରେ ରକ୍ତ ଜମାଟ ବାନ୍ଧି ଦେଇଥିବ। ଆମ ବିଚରା ଆୟୁଷଟା।
ଠିକ୍ ଅଛି, ମୁଁ ତାଙ୍କ ହାତରେ ହଳଦୀ ଲଗେଇ ଦେଉଛି।
ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।